ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଟୋକା ବିକି। ଆଉ ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଦେଖିବା କ'ଣ ହେଉଛି ଆଜି। ଚାଲ ବ୍ରେକଫାଷ୍ଟ କରିଦେବା। ପରଟା ହେଇଛି ଆଉ ସିମେଇ କ୍ଷୀରି ଆଉ ମିକ୍ସ ତରକାରୀ ଆଉ କ'ଣ ହେଇଛି ଏଇଟା ପୋଡ଼। ଚାଲ ଖାଇବା, ଚାଲ ଖାଇକି ଦେଖା ହବ। ଚାଲ, ଆଜି ଆମେ କରିବା ପନିର ତରକାରୀ କରିବା। ପନିର ଆସିଛି ସବୁ କରିବା। ଏବେ ତେଲ ପଡ଼ିଲା। ଟିକେ ଆଗ ଭାଜିଦେବା ତାକୁ, ହେଲା, ତାପରେ କରିବା। ଆଉ ଦେଖାଯାଉ କ'ଣ କ'ଣ ହେଉଛି। ଆଉ ହେଲା, ଷ୍ଟାର୍ଟ କଲାବେଳେ ଦେଖେଇବି ତମକୁ କେମିତି କ'ଣ ହେବ। ଏବେ ଚାଲ ସବୁ ଗୁଡ଼ାକ ଟିକେ ଟିକେ ଭାଜିଦେବା। ପନିର ଗୁଡ଼ାକ ତ ଅଧା ଭାଜି ସାରିଲେଣି, ଆଉ ଅଧା ଭାଜୁଛି, ଚାଲିଛି। ସେ କ୍ୟାପ୍ସିକମ୍, ସେ ସୁଇଟ୍ କର୍ନ, ସେ ଗ୍ରୀନ୍ ପିସ୍ ସବୁ ଗୁଡ଼ାକ ଟିକେ ଟିକେ ଭାଜିଦେବା, ତାପରେ କରିବା। ଆଉ ଓକେ, ଚାଲ ଦେଖିବା କ'ଣ ହେଉଛି ତାପରେ। ଚାଲ, ସବୁ ଜିନିଷ ଅଛି। ଏବେ ଦେଖନ୍ତୁ, ଇଏ ସବୁ ପ୍ରାୟ ଚାଲିଛି, ଇଏ ପ୍ରାୟ ହେଇଗଲା, ସରିଗଲାଣି। ଇଏ ହେଇଯିବ। ଇଏ ହେଇସାରିଲା ପରେ ତାପରେ ଷ୍ଟାର୍ଟ କରିବା ଆଉ ଆମ ରେସିପି ଷ୍ଟାର୍ଟ କରିବା। ଆଉ ଇଏ ହେଇଗଲା ବି, ସରିଲା, ବାସ୍ ସେତିକି। ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ, ଏବେ ଚାର ମଗଜଟା ପଡ଼ିଗଲା। ଆଉ ମୋ ମା ତ ଦେଖୁଛି ଆଉ କେମିତି କରୁଛି ମୁଇଁ। ଆଉ ନାଇଁ ରେ?
ମୋ ପୁଅ କରୁଛି, ମୁଁ ଶିଖୁଛି ଆଉ।
ଶିଖୁଛୁ?
ହଁ, ଶିଖୁଛି।
ଶିଖ ଶିଖ।
ଶିଖୁଛି ମୋ ପୁଅ।
ଶିଖିଲେ ଶିଖିଲେ କରିକିନା ଦବୁ ନା ଆଉ।
ହଁ, ମୁଁ ଜାଣିନି ହେରା, ମୋ ପୁଅ।
ଏଇଟା ସବୁ ହଳଦୀ ଫଳଦୀ ଦେଇଥା। ଚାର ମଗଜଟା ପଡ଼ିଗଲା, ତାପରେ ତ ପଡ଼ିବ ଆଉ।
ହଳଦୀ, ଲୁଣ।
ହଳଦୀ ଲୁଣ ସବୁ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ମସଲା ଗୁଣ୍ଡ।
ପନିର ମସଲା ପଡ଼ିବ। ଦେଖେ, ଶିଖୁଥା।
ହଁ, ଶିଖୁଛି ପରା।
କରିକିନା ଦବୁ ମତେ, ହେଲା?
ଶିଖୁଛି, ମୋ ପୁଅ ଶିଖିବ। ଶିଖିବିନି?
ପାଡ଼ା ଶିଖୁଛୁ ତୁଇ।
ଶିଖୁଛି, ମୋ ପୁଅ ଶିଖଉଛି।
ପାଡ଼ା ଶିଖୁଛି।
ଏଇଟା କାଟିଦିଏ। ହଁ, ଏଇଟା ପକେଇବା ମସଲା ଗୁଣ୍ଡ। ସୋଫା ହେଲେ ସିନା ହବ।
ପାଣି ଟିକେ ଦେଇନା ପକେଇବ।
ଆସ ଆସ, ଯିଏ ଶିଖିବ ଏଠିକି ଆସ, ହଁ, ଦେଖିବ କେମିତି କରୁଛି ମୋ ପୁଅ।
ଯିଏ ଶିଖିବ ଯଦି ଆସ, ନାଇଁ? ହଁ, ଏଟା ଥାଉ, ଏରା କଣ ପକେଇବ ନା ରୋଷେଇ।
ଆଉ
ଆଉ କିରେ କହ। ତରକାରୀ ତ ତୁଇ କରିସାରିଲୁଣି।
ଇଏଟା କେତେବେଳେ? ଡାଲି ତରକାରୀ କରିଦେଇଛି, ଭାତ କରିଦେଇଛି।
ଡାଲି କିଆ କରୁଥିଲୁ ପୁଣି?
ଡାଲି ନା କରିବୁନି, ଖାଲି ଖାଇବ।
ଡାଲି ତରକାରୀ, ପୁଣି ଏଟା ପନିର, କେତେ ଆଇଟମ କରୁଛୁ।
ଅରୁଆ ଭାତ। ଅରୁଆ ଭାତ ଆଉ ଯାହା ଅଛି ଖାଇଦେବା ଏ ସଂକ୍ରାନ୍ତିଟା ଆଉ।
ହଉ, ଚାଲ ଦେଖିବା କେମିତି କେମିତି ହବ, କ'ଣ କେମିତି ହବ ଦେଖିବା। ଆଉ ଚାଲ, ଏବେ ଆମର ଚାରି ମଗଜ ଫୁଟିଗଲାଣି। ଏବେ ପକେଇବା ସେଥିରେ ହଳଦୀ ଫଳଦୀ ପକେଇବା। ଆଉ ସେଥିରେ ଚାରି ମଗଜରେ ପଡ଼ିଛି ଆମର କାଜୁ ପଡ଼ିଛି, ଆଉ ଆମର କ'ଣ ଚାରି ମଗଜରେ କ'ଣ କ'ଣ ଗୋଟେ ପଡ଼ିଛି, ଆଉ ସବୁ ନାଁ ଜାଣିନି। ଚାଲ, ଏତେ ଏବେ ହଳଦୀ ଟିକେ ପକେଇଦେବା, ହେଲା। ତୁମେ ଯେତିକି ପକେଇବା କଥା ପକେଇବ, ହେଲା। ମୁଁ ଟିକେ ହଳଦୀ ଅଧିକା ଖାଏ, ହଳଦୀ is healthy. Okay, ଆପଣମାନେ ଯେତିକି ଖାଇବା କଥା ସେଇ ଅନୁସାରେ ପକେଇବେ। ଆଉ ହଳଦୀ, ଆଉ ଟିକେ ହଳଦୀ ମୁଁ ଅଧିକା ଖାଏ, କାରଣ ହଳଦୀ ହେଉଛି ହେଲ୍ଦି ଜିନିଷ ନା। କୋଳ ଫୁଟୁଛି ଦେଖୁଛ ତ। ଚାଲ ଦେଖିବା, ରୁହ, କେମିତି କ'ଣ ହେଉଛି ତୁମକୁ ଦେଖେଇବି ସବୁ। ଚାଲ, ଏବେ ହଳଦୀ ଲଙ୍କାଗୁଣ୍ଡ ପଡ଼ିଯାଇଛି। ତାପରେ ପନିର ମସଲାଟା ଟିକେ ପକେଇବା।
ଲୁଣ।
ଲୁଣ ପଡ଼ି ସାରିଲାଣି। ଲୁଣ ସ୍ୱାଦ ଅନୁସାରେ ପକେଇବା, ଯିଏ ଯେତିକି ପକେଇବା କଥା। ଆଉ ମସଲା ପଡ଼ିଗଲା। ତାପରେ ତ ଖାଲି ପନିରଟା ପଡ଼ିବ, ଫୁଟିବ, ଆଉ କ'ଣ କି।
ଜଳ ଆଉ ଦିଆଯିବନି?
ଆଉ ଟିକେ ଜଳ ରହିବ ନା, ଜଳ ନଦେଲେ ସିଏ ସେଗୁଡ଼ାକ ତ ବୁଡ଼ିବନି ବି।
ଏଇଟା ପୁଣି
ମାନେ କ'ଣ ଭାସିବେ ନା ଟିକେ ଆଗ।
ସିଝିବ ନା ଆମର।
ହୁଁ, ସିଝିବ। ଆଉ ମଟର ସିଝି, ହେରା କଞ୍ଚାରା, ହେରା ସିଝିବା କିଛି ଦରକାର ନାହିଁ। ହେରା ଖାଲି ଭାଜି ବି ଦେଇଛି ସବୁ ଜିନିଷ, ଖାଲି ପଡ଼ିବ, ଆଉ କ'ଣ କି।
ମକା ଭଜା ହେଇଛି। ପନିର ଭଜା ହେଇଛି।
ସବୁ ଭଜା ହେଇଛି।
ତ ହେରା ତ ଇଏ ମଟର ହେବ ଏଟା କଞ୍ଚା ମଟର।
ଆରେ କଞ୍ଚା ମଟର ତ ହେରା ବି ଭାଜି ଦେଇଛି ନା ଟିକେ ଟିକେ। ସବୁ ଜିନିଷ ଭଜି ଦିଆ ହେଇଛି, ଖାଲି ପଡ଼ିବ, ହେଲା, ଖାଇବା। ତାପରେ ଆଉ କ'ଣ ଆଉ କିରେ କହ, ତୁଇ କେତେବେଳେ ଖାଇବୁ କହ?
ନା, ତ ଖାଇସାରିଲେ ତମେ ଖାଇବି ଆଉ।
ତୋ ଜୀବନ
ତ ବାପା ଗାଧୁଛି ବୋଲି ଗାଧୁଛନ୍ତି, ସେ ତ ଗାଧୁନାହାନ୍ତି। ତ ଜେଜେ ଏଠି ଗାଧୋଇକି ଆଇଲେଣି, ଯାଉଛି ତାଙ୍କୁ ଦେବି। ତ ଆଜି ସଂକ୍ରାନ୍ତିଟା ଖାଇବି ମୁଇଁ।
ଖାଇବୁନି ନ ଖା, ଆଜି ଖାନି, ଉପବାସ ତମେ ମରିବ ଶଳା, ଉପବାସ କରି କରି ମରିବ।
ଖାଇ ସାର, ଖାଇ।
ଖାଇ ଖୁଆ ସାର, ଟିକେ ଫୁଟିଯାଉ, ପକେଇବା ଆଉ।
ପକା, ମାଜି ଦଉଛି ତ ଜେଜେ ଖାଇବାକୁ ଦଉଛି।
ହୁଁ।
ତ ଜେଜେ ପାଇଁ ହବନି।
ଚାଲ, ଏବେ ତ ଫୁଟିଗଲାଣି, ଚାଲ ପକେଇବା ସବୁ ପନିର ପକେଇବା। ଆଉ କ'ଣ କରିବା, ସବୁ ଏକାବେଳେ ପଡ଼ିବ, ବୁଝିଲ? ପନିର ପଡ଼ିଗଲା, ମୋର ମଟର ପଡ଼ିଗଲା, ସେ କ୍ୟାପ୍ସିକମ୍ ପଡ଼ିଗଲା। ଫୁଟି ସାରିଲା ପରେ ବାସ୍ ବାହାର କରିବା, ଆଉ କ'ଣ। ସରିଲା, ପନିର ରେସିପି ରେଡ଼ି, ବୁଝିପାରିଲେ? ଦେଖନ୍ତୁ, ପନିର ରେସିପିଟା ବହୁତ ସିମ୍ପଲ୍, ପନିର ରେସିପି ବହୁତ ସିମ୍ପଲ୍। ଖାଲି ଚାରି ମଗଜ ଗ୍ରାଇଣ୍ଡିଙ୍ଗ କରିବେ, ଓକେ। ବାସ୍ ଗ୍ରାଇଣ୍ଡିଙ୍ଗ କଲେ, ପକାଇଲେ, ଅଦା ରସୁଣ ଏଥିରେ ତ କିଛି ପଡ଼ିବନି, ପିଆଜ ସେଗୁଡ଼ାକ କିଛି ପଡ଼ିବନି, ସେଗୁଡ଼ାକ କିଛି ଦରକାର ନାହିଁ। ବାସ୍ ଆକୁ 20 ମିନିଟ୍ ରଖିଦେବା, ବାସ୍ ଇଏ ରେଡ଼ି। ବାସ୍ 20 ମିନିଟ୍ ରଖିଦେଲା ପରେ ଇଏ ଓକେ, ଆଉ କିଛି ଦରକାର ନାହିଁ। ଏ ସିଝିକି ରେଡ଼ି ହେଇଯିବ। ଚલો, ଆଉ ସମସ୍ତେ କରିକି ଖାଇବେ, କେମିତି ଲାଗିଲା କ'ଣ ଲାଗିଲା କହିବେ। ଆଉ ଚାଲନ୍ତୁ ଦେଖିବା। ଆଉ ପନିର କରିଟା ରେଡ଼ି, ବାସ୍ 20 ମିନିଟ୍ ଦରକାର, ଖାଲି ଫୁଟିଲା ପରେ ରେଡ଼ି। ପନିର ତ ହେଇ ଆସିଲାଣି, ପନିର ହେଇ ଆସିଲାଣି। ଗୋଟେ ଜିନିଷ ପକେଇ ନଥିଲି, ଖାଲି ସୁଗାର ପାଉଡ଼ରଟା ପକେଇ ନଥିଲି। ପାଉଡ଼ରଟା ପକେଇଦେବା, ସୁଗାର ପାଉଡ଼ର ଟିକେ ପକେଇବେ, ହେଲା, ଭଲ ଲାଗିବ। ସୁଗାର ପାଉଡ଼ର ଟିକେ ପକେଇବେ, ଧନିଆ ପତ୍ର ଟିକେ ପକେଇଦେବେ, ବାସ୍ ନା ପୁରା କେରକେରା, ବୁଝିଲେ? ପକେଇକି ଏମିତି ଚଲେଇ ଦେବେ, କହୁଛ। ଅନ୍ଧଟା ହେଇତୁ।
ଉଠିଗଲା ଆଉ।
ଆଉ ତୁଇ ତୋର ଦବୁ ମତେ କହ।
କାଢ଼ିକି ଦେବୁ।
ଏତେ ସବୁ ମୋ ଦ୍ୱାରା ହେଇପାରିବନି, ବାସ୍ କରିଦେଇପାରିବି, କରିଦେବି। ଚାଲ, ପନିର ରେଡ଼ି, ତାପରେ ଖାଇବା ଆଉ କ'ଣ। ଆଉ ଯାହାକୁ ଯାହାକୁ କରିବା କଥା କରିବେ ଦେଖିକି, ଆଉ ରେସିପି ତ ଦେଖିଲେ। ଆଉ ଚାଲ ଚାଲ। ଏବେ ତ ଶୋଇଥିଲି, ଭଲ ଲାଗୁନି ସବୁ, ତ କାମ ଫାମ କରି କରି ଭଲ ଲାଗୁନି, ଶୋଇ ରେଷ୍ଟ କରିଥିଲି। ଏବେ ଉଠିଲି, ଲଞ୍ଚ କରିଦେବା। ଆଉ ଚାଲ, ଲଞ୍ଚରେ ଦେଖିବା କ'ଣ କ'ଣ ହେଇଛି। ଭାତ ହେଇଛି, ଡାଲମା, ମିକ୍ସ ତରକାରୀ ଆଉ ପନିର ତରକାରୀ, ଲୁଣ ଲଙ୍କା ଲେମ୍ବୁ। ଆଉ ଚାଲ ଖାଇକି ଦେଖା ହବ। ଆଉ ଗର୍ଭଣା ସଂକ୍ରାନ୍ତି ନା କ'ଣ ଥିଲା ଆଜି, ମିକ୍ସ ତରକାରୀ ହେଇଛି ସେଇଥିପାଇଁ। ଚାଲ ଖାଇକି ଦେଖିବା। ଆଉ ଆପଣଙ୍କ ଘରେ ବି ତ ଗର୍ଭଣା ସଂକ୍ରାନ୍ତିରେ ହେଇଥିବ ତରକାରୀ ନା, କହିବେ କାହା ଘରେ କ'ଣ ତରକାରୀ ହେଇଛି। ଆଉ ହେଲା, ଚାଲ ବୁଲି ଆସିଛି, ଏରା ଦେଖିଦେଲେ କିରା ଅଛି। ଏଇଠି ପଇବା, କୋଉଠି ପଇବା?
ଗଳି ଭିତରେ।
ଏତିକିରେ ସରିଗଲା ଏରା ରାସ୍ତାଟା। ଏ ହେ, କୁଆଡ଼େ କୁଆଡ଼େ ପୁରେଇଲ ନା ତମ ଗୁରୁ।
ଛେଳି ଛେଳି ଛେଳି।
ଛେଳି ମିଳିବ ଏରେ? ଏଇଟା ମାନେ ବାଜୁଥିବ ଏଇଟା ସବୁବେଳେ। ହଁ, ପୁରା ପୁରା ରାତି ସାରା ବଜଉଥିବେ, ମାନେ ହେଇ ଗୋଟେ ଲୋକ ବଜଉଥିବ ଏଇରା। କାଟିବ ତ ତାକୁ। ସଂସ୍କୃତି ଏଟା ପୌରାଣିକ ଜିନିଷ ଯୋଉ। ହଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଏଟା ଗୋଟେ, ମୁଁ କେବେ ଆଇନଥିଲି। ଯାହା ଗୋଟେ ନୂଆ ଜିନିଷ ଦେଖିଲେ ନା ହେଲା। ତମେ ତ ଦେଖିଥିଲ ଦୁଇ ଜଣ ଯାକ ହେଲେ ନାଇଁ, ମୁଁ ଦେଖିନି। ସେଇଟା କେତେବେଳେ ବଜେଇବେ ମୁଁ ଦେଖୁଛି, ତମେ ଯୋଉଟା କହୁଥିଲ ଗିରି ଗିରିଟା ଯୋଉ।
ହେଲେ ପୁଣି ଗିରି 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 ଚାଲିବ, ହେଲେ ଗିରି ଗିରି।
ଠାକୁର ମାଇଲୁ ତୋ।
ଚିପା ଚିପି କର ଯାହା କହୁଛ ହେଲା।
ତୋର ତ ଏମିତି ବହୁତ ବଡ ବଡ ନି କି?
ତମେ କରିକି ତ ଦବା ବଡ।
ଛେ।
କ୍ୟାମେରା।
ହେରା କିଛି ଜାଣିପାରିବନି, ଏରା ଭକୁଆରା।
ମୋର ହେତିକି ନାହିଁ, ପାୱାର ନାହିଁ। ଭଲ ଲାଇଟ୍ ପଡୁଛି। ଆମ ଗାଁରୁ ଲୋକ ଅଧିକ ଅଛନ୍ତି ନାଇଁ? ଏଇଟା ସାଉଣ୍ଡଟା ହେଇନି ତ, ମୁଁ ଏଇଟା ପାଇଁ ଠିଆ ହେଇଥିଲି ଯେ ଏ କିରିକିରିଟା କଲେନି, ତାପରେ ଏଇଟା ଦେଖିବି ବୋଲି ଠିଆ ହେଇଥିଲି। ଲୋକ ତ କେତେ ପ୍ରବଳ ଦେଖ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଲୋକ ପ୍ରବଳ। ଆମ ଗାଁରୁ ବେଶୀ ଲୋକ ଅଛନ୍ତି ଏଇଟା। ହଁ, ଏଟା ତ ଆମ ଗାଁ ଲୋକର ବେଶୀ ହଉ ନା, ହଁ ନା? ହଁ, ଆମ ଗାଁ ଲୋକ, ଆମ ଭଳିଆ ଲୋକ ତ ବେଶୀ। ସବୁ ବିକ୍ରି ହୁଏ, ଚପଲଠୁ ଧରନା, ସେ ଚଡ଼ିଠୁ ଧରନା, ସେ କିରା ଚାଉମିନଠୁ ଧରିକିନା ସବୁ ଯାହା କହିବୁ ତାହା ମିଳିବ। ନାଇଁ, ଏଇ ଯେ ଯୋଉ ଲାଇଟ୍ ଫାଇଟ୍ ବି ମିଳୁଛି, କଣ ନ ମିଳୁଛି? ଏରା ତ ଆମ ପାଇଁ ବି ଦରକାର। ଏରା ତ ସେଲ୍ଫି ଷ୍ଟାଣ୍ଡ ସାଇଡରେ ଦୁଇଟା ଲଗେଇଦବୁ, ଲାଇଟ୍ ଜଳୁଛି ବି ବଢିଆ ନା? ସେଲ୍ଫି ଷ୍ଟାଣ୍ଡ ଦୁଇ ପଟା ଦୁଇଟା। ଏଇ ଯୋଉଟା ଲଗେଇଛ, ଯାହା ପ୍ରଜାପତି କି ଯାହା ବି ଲଗଉଛି, ତା ଦୁଇ ପଟେ ଦୁଇଟା ଲଗେଇଦବ ସବୁ। ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଦୋଳି ବି ପଡିଛି, ଦୋଳି ଫୋଳି ବି ପଡିଛି। ହଁ।
ଘରଟା ସରିଗଲା।
କିରା କରିଥା ତୁଇ ଘରଟା ସେପଟେ ନା ଆଉ। କିରିଟା ଦେଖିପାରିବାନି ଆଉ।
କଣ୍ଟିନ୍ୟୁ କେତେ ଟାଇମ୍ ଗାଇଲାନି ଦେଖ।
ହଁ।
କଣ୍ଟିନ୍ୟୁ କେତେ ଟାଇମ୍ ଗାଇଲାନି ସେ।
ବହୁତ ଟାଇମ୍। ପୁଣି ଆର ଲୋକଟା ଶିଖୁଛି ବୋଧେ।
ଗାଡ଼ି ବାହାର କର।
ନାଇଁ, ଏତିକି ତ ହବା ଦରକାର, ଆଉ କିରା ହବ ନାଇଁ? ଗାଁ ମୁଣ୍ଡରେ କରିଦେଇଛି, ପଟିକି ପଟିକି ଯୋଉ ପଟିକି ଯିବ ଦେଖିବ। ହଁ, ଲୋକ ପ୍ରବଳ। ନୂଆ ଗାଁ କଣ ବାଗେଡ଼ିଆ ଖମାର ସବୁଆଡୁ ଲୋକ ହେଇଛି।
ଝିଅ ମସ୍ତ।
ଝିଅ କିଏ ଦେଖୁଛି ହରା? ହଁ, କାହାକୁ? ଦୁନିଆର ସମସ୍ତଙ୍କୁ ନିଶା। ନିଶା ନହେଲେ ଯାତ୍ରା ଦେଖିବା ପାଇଁ ଲୋକ, ତମେ ନିଜେ କୁହ, ନିଶା ନହେଲେ ଯାତ୍ରା ଦେଖିବା ପାଇଁ ଲୋକ। ହେଟା ସେ ଯେ ପାଣି ଦନ ଠିଆ ହେଇଛି ଲୋକଟା, ପାଣି ଦନ ଠିଆ ହେଇଛି, ଥଣ୍ଡା ପାଣି।
ଇଆଡ଼େ କୁଆଡ଼େ ପୁରେଇବ?
ୱାସିଂ ଏଇଆଡ଼େ ଚାଲ, ବୁଲି ବୁଲା ନା ଆସ ଟିକେ। ୱାସିଂ ପାଉଡର ନିର୍ମା ନିର୍ମା। ଆରେ ଏବେ ଯାକେ ମାରା ହେଇନି। ବାସନ୍ତୀ ମହଲ।
ସାଇଡ୍ କର।
ଯାତ୍ରା ବାସନ୍ତୀ ମହଲ। ତ। ମଦ ପିଇକିନା ପଡିଛି, କୁରକୁରି ଚାଟ ବି କିରା କିରା করে ଦେଇଛି, ମଦ ବି ଅଛି, ବିଡି ବି ଟାଣୁଛି ହାତରେ।
ମଦ ପିଇଲେ ପଇଲା କୁକୁର ମୁତିବ।
କୁକୁର ବି ମୁତିବ ମୁହଁରେ, କୁରକୁରି ପୁଣି ପାଟିରେ ନାଗିଛି। ଶିଖିଲ ତ? ଶିଖିଲ ତ? ଏରା ଭୁଲ କେବେ କରିବା ପାଇଁ ଚାହିଁବନି ହେଲା। ଏଭଳିଆ ଭୁଲ କଲେ ଏଭଳିଆ ହିଁ ହୁଏ। ହେଲା। ଶିଖୁନୁ କୁଆଡ଼େ କୁଆଡ଼େ ଚାଲି ଚାଲି ଗଲା ଦେଖ, ମୁଁ ଦେଖଉନ ଆଜ୍ଞା ତାକୁ। ଏଇଟା କି ଯାତ୍ରା ପୁଣି ଅପେରା ହବ କି? ଯୋଉ ଦଣ୍ଡ ହବ। ଯାହା ଗୋଟେ ନୂଆ ଯାତ୍ରା ଗୋଟେ ଦେଖେଇଲ ମତେ ଆଜି। ହାଁ, ମୁଁ କେବେ ଆଇନଥିଲି ନା। ନାଇଁ, ଆଇଲ ଯେ ଲକ୍ଷ୍ମୀ ମୂର୍ତ୍ତି ବି ଗୋଟେ ଦେଖିଦେଲ। ମନ ପାଇଲା ଯାଅ। ହଁ।
ଯିବା ପରଦିନ।
ହାଁ।
ପରଦିନ ଯିବା ଲକ୍ଷ୍ମୀ ପୂଜା ଦେଖିବା।
ମୁଇଁ ତ ଭାବୁଛି ଯାଉ। ଯିବା ତ ଖାଲି ଆଇବା ବୋଲି ନା କିରା। ଯୋଉ ପ୍ୟାଣ୍ଟ ସାର୍ଟଟା ସଫା କଲେ। ଗେଟ୍ଟା ବି ଭଲ କରିଦିଏ। ସେଠି ଗୋଟେ ଗେଟ୍ କରିଥିବ ତ? ନାଇଁ, ଏଇଟା ଗୋଟେ ଗେଟ୍। ଚାଲ, ଯାତ୍ରା ଦେଖିନା ଆଇଲି, ଟିକେ ଖାଇଦେବା କ'ଣ, ଟିକେ ପନିର ଟିକେ ପରଟା ଖାଇଦେବା। ଆଉ ନ ଖାଇଲେ ପୁଣି ଘରେ ପାଟି କରିବେ ଚୁଚାରରେ। ମନ ହଉନି ଖାଇବା ପାଇଁ, ଖାଇଦେବା ଆଉ। ଚାଲ, ଡିନର ତ ସରିଗଲା, ଚାଲ ରେଷ୍ଟ କରିବା, ସକାଳେ ଦେଖା ହବ ଆଉ। ଚାଲ, ଆଉ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସେୟାର କରିବେ, ବେଲ୍ ଆଇକନ୍ ଦବା କେବେ। Okay, tata, good night.